ଜୟ ଜଗନ୍ନାଥ ଆଜ୍ଞା। ଆପଣମାନଙ୍କୁ ମୁଁ ବୁଝେଇବି, ଆରେ ଗୋଟେ ସାଇଡରେ ବିଜନେସ୍ କଲେ ଭଲ ନା ଗୋଟେ ସାଇଡରେ କମ୍ପାନୀ ଲାଇଫ ଭଲ? ଆଜ୍ଞା, ବିଜନେସ୍ ତ ବହୁତ ଭଲ, କରି କରି ପାରିଲେ ଭଲ। ଆରେ ମୁଁ ବି କାକୁଡି ବେପାର କରୁଥିଲି, ଗୋଟେ ଦିନ 800 ଟଙ୍କା ପ୍ରଫିଟ କରିଥିଲି। ମସଲା ସୋଡା ବେପାର କରିଥିଲି, ଗୋଟେ ଦିନରେ 3500 ଟଙ୍କା ପ୍ରଫିଟ କରିଥିଲି। କିନ୍ତୁ ମୁଁ ଆଜି କମ୍ପାନୀକି ଆସିକି 12,000 ଟଙ୍କାର କାମ କରୁଛି। ଓ ଗଭର୍ଣ୍ଣମେଣ୍ଟ ଚାକିରି ତ ଆହୁରି ଭଲ। ଆପଣଙ୍କୁ କଣ କହିବି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ତ ଆଜିକାଲି ସବୁ ଯୁବପିଢି କି ସଂସାର, ଘର, ଶ୍ୱଶୁର ଘର ସବୁ ଚାହାନ୍ତି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କର। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ଠାରୁ ପ୍ରାଇଭେଟ ଚାକିରିର ପଇସା ଅଧିକା ଆଜ୍ଞା, ମାନୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ବ୍ରାଣ୍ଡ। ଗୋଟେ ଗ୍ରୁପ ଡି ଚାକିରି କରୁ ବରଂ ନା ଗଭର୍ଣ୍ଣମେଣ୍ଟ ଚାକିରି ପଢିଛି ପାଠ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଆପଣମାନେ 25 ବର୍ଷ ବେଳକୁ କରିପାରୁଛନ୍ତି, ବହୁତ ଭଲ, you are good, ବହୁତ ଭଲ। କିନ୍ତୁ ଯଦି ତମେ 32 ବର୍ଷର ଗଭର୍ଣ୍ଣମେଣ୍ଟ ଚାକିରି କରୁଛ, କିଛି ନଥିବ, ଯଦି ଗୋଟେ ବିଲୋ ବ୍ୟାକଗ୍ରାଉଣ୍ଡ ଘର କଥା କହୁଛି, ଯଦି ତମେ 32 ବର୍ଷର ଚାକିରି କଲ, 2-3 ବର୍ଷ ଲାଗିଯିବ ଆପଣଙ୍କୁ ଘର ତିଆରି କରିବା, କରିବା, ଠିକ ନା ନାଇଁ? 34-35 ବର୍ଷ ହେଇଯିବ। ତାପରେ ଆପଣ ଭାବିବେ ଯେ ମ୍ୟାରେଜ କରିବି। ଆପଣଙ୍କୁ ତ ଝିଅ ଠୁକା ମିଳିବ, ସେଟା ଭାବନ୍ତୁନି ଯେ ତମେ 40 ବର୍ଷ ହେଲେ ବି ତମକୁ ଝିଅ ସୁନିଶ୍ଚିତ ମିଳିବ, ହେଲା। କିନ୍ତୁ 35 ବର୍ଷର ମ୍ୟାରେଜ କଲ ଧର, 35 ବର୍ଷ ମ୍ୟାରେଜ କରିକି ଛୁଆ ଜନ୍ମ କରିବ 26-37 ବର୍ଷ ତ ଦବ ନା ନାହିଁ? 37। ଆପଣମାନେ ଆଜ୍ଞା କେତେ ବର୍ଷ ବଞ୍ଚିବେ? 50-60। 37 ବର୍ଷ ଚାଲିଗଲା ଏମିତି, ବୁଝୁଛନ୍ତି ନା ନାଇଁ? ଆଉ 37 ହେଲେ 13 ବର୍ଷ, 50 ବର୍ଷ ଟାଣ। ଆଜିକାଲି ତ ସାରଜନିତ ସବୁ ଜିନିଷ, ଖାଦ୍ୟ ସବୁ, 25, 50, 60 କଷ୍ଟମଷ୍ଟ କର। ଆଉ ଆମ 2000 ପରେ ଯେଉଁମାନେ ଜନ୍ମ ହେଇଛ, ଭତ୍ତା ପାଇବାଟା ବହୁତ କଷ୍ଟ। 2000 ପୂର୍ବରୁ ଯେଉଁମାନେ ଜନ୍ମ ହେଇଛନ୍ତି, ଭତ୍ତା ସିଏ ପାଇବେ, ମାନେ ତାଙ୍କର ଜୀବନ ଶୈଳୀ ମାନେ ବଞ୍ଚି ପାରିବେ। କିନ୍ତୁ ଶଳା ଆମେ 2000 ପରେ ଯେତିକି ଜନ୍ମ ହେଇଛନ୍ତି, ଭତ୍ତା ପାଇବା ପାଇଁ କଷ୍ଟକର। ଠିକ କହିଲି ଆଜ୍ଞା? ସତ କଥା, ଏଇଟା ରିଏଲିଟି। ଇଏ ହଉଛି ଗଭର୍ଣ୍ଣମେଣ୍ଟ ଜବ୍। 13 ବର୍ଷର କଣ କରିବ? 13 ବର୍ଷ ତାପରେ ଛୁଆ ତ ଛୋଟ ଥିବ, ଛୁଆ ଶୋଇଥିବ ହେଲା ବେଳକୁ 10-11 ବର୍ଷ। କିନ୍ତୁ ପ୍ରାଇଭେଟ ଚାକିରି ଆଜ୍ଞା, କିଛି ଲୋକ ଗଭର୍ଣ୍ଣମେଣ୍ଟ ଲାଗି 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 ପାଉନାହାନ୍ତି, ତାପରେ ପ୍ରାଇଭେଟ ଚାକିରିକି ଡିଆଁ ମାରୁଛନ୍ତି। ସାଲାରୀ ତ ଭଲ, କିନ୍ତୁ ଯିଏ ଲେବର ହେଇକି ଖଟି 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 ଉପରକୁ ଯାଇଥିବ, ସିଏ ତାକୁ ଚଲେଇବ। ପାଠ ପଢିଥିବ, କିନ୍ତୁ ତଳ ବାଲା ଠେଲିବ ତାକୁ। କିନ୍ତୁ ବିଜନେସ୍ ଗୋଟେ ଏମିତି ଜିନିଷ ଆଜ୍ଞା, ଯଦି ଆପଣ କରିପାରିଲେ 20-25 ବର୍ଷ ବେଳକୁ ତମେ ଏନ୍ଜୟ କରୁଥିବ, ଆଉ 32 ବର୍ଷ ପର୍ଯ୍ୟନ୍ତ ରହିତେ ପଡିବ। କିନ୍ତୁ ଆପଣଙ୍କୁ ଝିଅ ମିଳିବାଟା କଷ୍ଟ ଟିକେ। ମିଳିବ, ଝିଅ ମିଳିବ, କିନ୍ତୁ ଝିଅର ବାପ ବୁଝେନି ଯେ ବିଜନେସରେ କେତେ ପ୍ରଫିଟ। ସିଏ ଅଧଘଣ୍ଟାରେ ଜଣେ ଇନକମ୍ କରୁଥିବ, 5000 ବି ଇନକମ୍ କରିପାରୁଥିବ। ଇଏ ହଉଛି ବିଜନେସ। ପଇସା ଗୀତ ଶୁଣିଥିବ ତ, ପଇସା ଲଫଙ୍ଗା ଟକଙ୍ଗା। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଆଉ ପ୍ରାଇଭେଟ ଜବ୍ ଆଜ୍ଞା, ପ୍ରାଇଭେଟ ଜବରେ ବି ବହୁତ ପଇସା ଅଛି, ବହୁତ। ଆପଣମାନେ ଦେଖୁନାହାନ୍ତି, ଏଇ ଗଭର୍ଣ୍ଣମେଣ୍ଟ ଜବ୍ ବାଲା କଥା କହୁଛି। ଆପଣ ଯଦି ପ୍ରାଇଭେଟ ଆଗେ ଛାଡୁଛନ୍ତି, ପ୍ରାଇଭେଟ ସ୍କୁଲ ମୋ ଟୋକା ପାଠ ପଢୁ କି ଝିଅ ଟୋକଳି ପାଠ ପଢୁ, ପ୍ରାଇଭେଟ ପଢିଲେ ନଲେଜ ହବ, ବୁଝିପାରୁଛନ୍ତି ନା? ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ତାକୁ ମାରିଦେଲ,